ସେଇଟା ଗୋଟେ ରୋଷଶାଳା ଥିଲା, ରୋଷେଇ ଘରଟା ବି ଭାଙ୍ଗିଗଲାଣି। ଆଣ୍ଡ ବହୁତ କଷ୍ଟରେ ଏଇ ଯେତିକି ମନ୍ଦିର ବଞ୍ଚିଛି, ୟାକୁ ସେମାନେ ରିକଲରିଂ କରିକି ଏବେ ଚାଲିଛି। ଆଣ୍ଡ ଇଏ, ଆଚ୍ଛା, ଇଏ ରଜାଘର ସ୍ଥାପିତ ଦିଅ।
ଇଏ ଚନ୍ଦ୍ରଶେଖର, ସେ ନୀଳକଣ୍ଠେଶ୍ୱର।
ସିଏ ନୀଳକଣ୍ଠେଶ୍ୱର, ଇଏ ଚନ୍ଦ୍ରଶେଖର।
ବହୁ ପୁରାଣ।
ଫୁଟାଲିଙ୍ଗ ଇଏ।
ଏଇଠି ଉପରେ।
ଆପଣମାନେ ଦେଖୁଛନ୍ତି, ସୋ ଏ ଡ୍ୟାମ୍ ସାଇଡ୍ରେ ସେ ଜାଗାରେ ଗୋଟେ ଶିବ ମନ୍ଦିର ଅଛି। ଦେଖନ୍ତୁ ଶିବ ମନ୍ଦିରଟା ଦେଖ।
ଚିଲ୍ କରୁଛୁ ଆମେ।
ସେ
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh. Oh, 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 oh. Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, oh.
So hi everyone, Khandapada expedition to Khandapada part 3ର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସୋ ବୁଲି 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 ଟିକେ ଥକିଗଲା ପରେ ଏବେ ଆମେ ଆସିଛେ ଏଠି। ଡ୍ୟାମ୍ଟା ଯେଉଁ ଅଛି, ଖଣ୍ଡପଡ଼ା ସାଇ ମନ୍ଦିର ସାଇଡ଼୍ରେ ଡ୍ୟାମ୍ଟା ଅଛି, ଏଠି ଟିକେ ଡିଆଁ ଡେଇଁ କରିବା, ଗାଧୁଆ ଗାଧୋଇ କରିକି ଫ୍ରେଶ୍ ହେଇକି ତାପରେ ମୁଁ ଆପଣଙ୍କୁ ଏ ପାଖାପାଖି ଦୁଇ ତିନିଟା ବହୁତ ବଢ଼ିଆ ମନ୍ଦିର ଅଛି, ସାଇ ମନ୍ଦିର, ହନୁମାନ ମନ୍ଦିର, ମୋ ପଛପଟେ ଦେଖିପାରୁଥିବେ ସେଠି ଗୋଟେ ଟାସରା ଅଛି ପାହାଡ଼, ସେଇଠି ବି ହନୁମାନ ମନ୍ଦିର କନଷ୍ଟ୍ରକ୍ସନ୍ ଚାଲିଛି। ସୋ ଦୁଇ ତିନିଟା ଜାଗା, ଚାରିଟା ଜାଗା ମୁଁ ଆପଣଙ୍କୁ ଦେଖେଇବି, ପ୍ଲସ୍ ଖଣ୍ଡପଡ଼ା ଟାଉନ୍ ଭିତରେ ବି କିଛି ଜାଗା ଆମେ ଦେଖିବା। ସୋ ଟିଲ୍ ଦେନ୍ ମୋ ସାଙ୍ଗରେ ରୁହନ୍ତୁ, stay tuned and stay updated. So ଆଜି ଡ୍ୟାମ୍ରେ ଗୋଟେ ଡେଇଁକି ଧମାଲ କରିବାର ମୌକା। ସୋ ସିରିଏଲି ଆମେ ସମସ୍ତେ ବର୍ତ୍ତମାନ ଡେଇଁବୁ। ଆସ, ଏ, ଆସ ଆସ ଆସ।
ଚେରି କରି।
ଓ ଡେଇଆ।
ନାଇଁ, ଏଇଠି ଭାଇ, ଇଏ ପଛଟା ଅଛି, ଠିଆ ଟିକେ ଆଉ।
ଓହୋ, ସ୍ଲିପରି! ଓ, ଗଡ଼ିଗଲି ଗଡ଼ିଗଲି ଗଡ଼ିଗଲି।
ସ୍ଲିପରି ପୁରା।
ସ୍ଲିପରି ପୁରା।
ଏଠି ଗୋଡ଼ ରଖିବୁ।
ଦେଖା, ମୁଁ ଆଡ଼େ ଦେଖା।
ଓ।
ଏଇ ଯୋଉ ଡ୍ୟାମ୍ଟା ଆପଣମାନେ ଦେଖୁଛନ୍ତି, ସୋ ଏ ଡ୍ୟାମ୍ ସାଇଡ୍ରେ ସେ ଜାଗାରେ ଗୋଟେ ଶିବ ମନ୍ଦିର ଅଛି। ଦେଖନ୍ତୁ ଶିବ ମନ୍ଦିରଟା ଦେଖ, ସେ ଜାଗାରେ ଶିବ ମନ୍ଦିର ଗୋଟେ ଅଛି।
ପୁରା ଚିଲ୍ କରୁଛୁ ଆମେ।
ଆଣ୍ଡ ଯେତେବେଳେ ଡ୍ୟାମ୍ ପାଣି ବହୁତ ବଢିଯାଏ, ସେ ଶିବ ମନ୍ଦିରଟା ବୁଡ଼ିଯାଏ। ଆଉ ସେ ଶିବ ମନ୍ଦିରକୁ ଯିବାକୁ ସେଇପଟେ ଗୋଟେ ସିଧା ରାସ୍ତା ପଡ଼ିଛି, କିନ୍ତୁ ମୋଷ୍ଟଲି ଡ୍ୟାମ୍ ପାଣି ବଢିଲା ବେଳେ ସେ ଶିବ ମନ୍ଦିରଟା ବୁଡ଼ିଯାଏ ଆଉ ସେ ରାସ୍ତା ମଧ୍ୟ ବୁଡ଼ିଯାଏ। କିନ୍ତୁ ଏବେ ଯେହେତୁ ଶୀତ ଦିନ, ଡ୍ୟାମ୍ ପାଣି କମି ଯାଇଛି, ତେଣୁ ଗାଧେଇବାରେ ମଜା ନେବା, ପରେ ଶିବ ମନ୍ଦିର ଯିବା। ସୋ ଏବେ ଆମେ ଆସିଯାଇଛେ ସାଇ ମନ୍ଦିରଟିକି। ଛୋଟ ହେଲେ ବି ବହୁତ ହି ଫେମସ୍ ଆଖପାଖ ଲୋକମାନଙ୍କ ମଧ୍ୟରେ। ଏଠି ବହୁତ ହି ଆକ୍ଟିଭିଟି ହେଇଥାଏ, ଏନଗେଜମେଣ୍ଟ ହେଇଥାଏ, ବେଳେବେଳେ ଏଠି ଭୋଜିଭାତ ହେଇଥାଏ ସବୁ ସାଇଙ୍କର ଯେଉଁ ସ୍ପେଶିଆଲ ଡେ ଗୁଡ଼ାକରେ। ସୋ ଏବେ ଟିକେ ଯିବା ଭିତରକୁ ଆଣ୍ଡ ସାଇ ମନ୍ଦିର ଦେଖିବା। ସାଇ ମନ୍ଦିର ଦେଖି ସାରିଲା ପରେ ତାପରେ ଆଉ ଗୋଟେ ମନ୍ଦିରକୁ ଆମେ ଯିବା। ସୋ ଖଣ୍ଡପଡ଼ା ପାର୍ଟ 3 କି ଆଜି କମ୍ପ୍ଲିଟ୍ କରିକି ହିଁ ଏ ଜାଗାରୁ ଯିବା। So stay tuned, let's travel with me. Comparatively ଏଠି ସାଇ ମୂର୍ତ୍ତି ଟିକେ ଛୋଟ। ଆମର ବିଜିପୁରରେ ବା ଭାପୁର ବ୍ଲକ ଅନ୍ତର୍ଗତ ବିଜିପୁରରେ ଯେଉଁ ସାଇ ମୂର୍ତ୍ତି ଅଛନ୍ତି, ସେଠି କମ୍ପାରେଟିଭଲି ବଡ଼ ହଉ କି ବଡ଼ ହଉ, ସାଇଙ୍କ ମହିମା ତ ସମସ୍ତେ ଜାଣିଛନ୍ତି। ଆଉ ଆଜିକାଲି ପ୍ରାୟ ସବୁ ଜାଗାରେ ସାଇ ମୂର୍ତ୍ତି ଧୀରେ ଧୀରେ ଖୋଲିବା ଷ୍ଟାର୍ଟ ହେଲାଣି। ସୋ ଏବେ ଟିକେ ଯିବା, ସାଇ ମୂର୍ତ୍ତି ପରିସର ବୁଲିକି ଦେଖିବା। ଆସ। ସୋ ସାଇ ମନ୍ଦିରର ବେସିକାଲି ଏଇଟା ହେଉଛି ଭକ୍ତମାନଙ୍କର ବସିବା ପାଇଁ ସ୍ପେସ୍, ଯେଉଁଠି ଭଜନ କୀର୍ତ୍ତନ ହେଲାବେଳେ ଏଇ ଜାଗାରେ ଭକ୍ତମାନଙ୍କର ଜମା ହେଇଥାନ୍ତି, ଏଇ ଜାଗାରେ କରିଥାନ୍ତି। ସୋ ଇଣ୍ଟରେଷ୍ଟିଂଲି ଏଇ ଜାଗାରେ ଗୋଟେ ଛୋଟ ଦୋଳି ଅଛି ଆଉ ଦୋଳିରେ କୃଷ୍ଣଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ସୋ ଇଣ୍ଟରେଷ୍ଟିଂଲି ସାଇ, କୃଷ୍ଣ, ହନୁମାନ ସମସ୍ତଙ୍କର ଗୋଟେ ମାନେ ଯେମିତି କୁହାଯାଏ ଯେ ସର୍ବଧର୍ମ ସମ୍ପନ୍ନ ପରିବେଶ ତିଆରି କରିବା ପାଇଁ ଗୋଟେ ଭଲ ଇନିସିଏଟିଭ୍ ଏଇ ଜିନିଷଟା। ଆଣ୍ଡ ଜାଣିକି ବହୁତ ଖୁସି ଲାଗିଲା ଯେ ଆଟଲିଷ୍ଟ ଖଣ୍ଡପଡ଼ା ଏରିଆରେ ଲୋକମାନେ ରିଲିଜନ୍ଠୁ ଏବଭ୍ ଉଠିକି ଧର୍ମକୁ ସର୍ବ ମାନେ ସମସ୍ତେ ସମାନ ବୋଲି କନସିଡର କରୁଛନ୍ତି। ସୋ ଏଇ ଜିନିଷଟା ଶୁଣି ବହୁତ ହି ଖୁସି ଲାଗିଲା। Stay tuned. Show ଏଇ ଜାଗାରେ ଆପଣଙ୍କର ଗୋଟେ ଛୋଟ ହନୁମାନ ମନ୍ଦିର ବି ଅଛି, ଦେଖିପାରୁଥିବେ, ଅତି ଛୋଟ କ୍ଷୁଦ୍ର ହନୁମାନ ମନ୍ଦିରଟି। ବଟ୍ ସାଇଙ୍କ ସାଙ୍ଗରେ ହନୁମାନର କ'ଣ ରିଲେସନସିପ୍ ସେଇଟା ମୁଁ ବି ବୁଝିପାରୁନି। ବଟ୍ ଏଇ ଜାଗାରେ ଜାଗା ମିଶନ ଅଣ୍ଡରରେ ଗୋଟେ ବଢ଼ିଆ ମାନେ ଚିଲଡ୍ରେନ୍ସ ପାର୍କ ଆଉ amusement park kind of develop କରାହେଇଛି ଜାଗା ମିଶନ ଅଣ୍ଡରରେ, ମନେ ରଖିଥାନ୍ତୁ। ଆସନ୍ତୁ ଦେଖିବା ସେ ଜିନିଷଟାକୁ। ସି, ଏଇଟା ହେଉଛି ତାର କ୍ୟାମ୍ପସ୍। ଏଇଠି ଛୋଟ ପିଲାମାନଙ୍କର ମନୋରଞ୍ଜନ ପାଇଁ ସୋ ଗୋଟେ ଜଷ୍ଟ ଆମ୍ୟୁଜମେଣ୍ଟ ସେଣ୍ଟର ପ୍ଲସ୍ କିଛି ସ୍ଲାଇଡ୍ ଆଉ ଦୋଳି ଫୋଳି ଏଭଳିଆ ଜିନିଷ ସବୁ କରାହେଇଛି। ଜଣା ନାହିଁ କାହିଁକି ଜାଗା ମିଶନ ଅଣ୍ଡରରେ ହେଇଛି, because ଏଇ ଜାଗାରେ ତ ଫଳକରେ ଲେଖା ହେଇଛି ଯେ ଏଇଟା ଜାଗା ମିଶନ ଅଣ୍ଡରରେ ହେଇଛି ବୋଲି, if I am not wrong. Yes, so ଲେଖା ହେଇଛି 2000 ଫୁଟ ବର୍ଗ ଖାଲି ଜାଗାର ଉନ୍ନତିକରଣ ଓ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ନିର୍ମାଣ। ସୋ ବେସିକାଲି ଜାଗା ମିଶନ ଅଣ୍ଡରରେ ଡେଫିନେଟଲି ହେଇଛି ଏ ଜିନିଷଟା, but kind of best utilization ହେଇଛି ଏ ଜାଗାର କହିଲେ ଅତ୍ୟୁକ୍ତି ହେବ ନାହିଁ। 2000 ସ୍କୋୟାର ଫୁଟ ଜାଗା ୟୁଟିଲାଇଜ୍ ହଉ ପଛେ, ବଟ୍ ଉନ୍ନତିକରଣ ହେଇକି ଗୋଟେ ଛୋଟ ଆମ୍ୟୁଜମେଣ୍ଟ ପାର୍କ ହେଇଛି ଛୁଆମାନଙ୍କର ଖେଳାଖେଳି କରିବା ପାଇଁ। ସୋ ଆମେ ଯେତେବେଳେ ସାଇ ମନ୍ଦିର ଏବେ ବୁଲୁଥିଲେ, ବାବା ଆମକୁ ଅଫର୍ କଲେ ଯେ ଆସନ୍ତୁ ପ୍ରସାଦ ସେବନ କରିବେ। ସୋ ଆମେ ଗ୍ଲାଡଲି ଆକ୍ସେପ୍ଟ କଲୁ ତାକୁ, because we are so very hungry. So let's go and grab a bite. Stay tuned. So ଏବେ ପ୍ରସାଦ ସେବନ ସରିଗଲା। ପ୍ରସାଦ ସେବନ ସରିଗଲା ପରେ
I'm overheated, can hardly sleep at night, doing crazy dreaming,
ବସାଲିଙ୍ଗ ନା ଫୁଟାଲିଙ୍ଗ? ବସାଲିଙ୍ଗ ନା ଫୁଟାଲିଙ୍ଗ? ସ୍ଥାପିତ ଲିଙ୍ଗ ନା ଫୁଟାଲିଙ୍ଗ?
ଇଏ ଗଡ଼ର ପ୍ରତ୍ୟକ୍ଷ ଠାକୁର।
ସୋ ଏଠି ନନା ଅଛନ୍ତି, ନନାଙ୍କ ସାଙ୍ଗରେ ଟିକେ କଥା ହେଇକି ଆମେ ଜାଣିବାକୁ ଚେଷ୍ଟା କରିବା ୟାର ଇତିହାସ ବିଷୟରେ। Stay tuned. ଏଇଟା ଏକ୍ଜାକ୍ଟଲି କ'ଣ?
ଇଏ ନୀଳକଣ୍ଠେଶ୍ୱର।
ସିଏ ବି ଇଏ।
ନାଇଁ।
ଆଚ୍ଛା, ଇଏ ରଜାଘର ସ୍ଥାପିତ ଦିଅ।
ଇଏ ଚନ୍ଦ୍ରଶେଖର, ସେ ନୀଳକଣ୍ଠେଶ୍ୱର।
ସିଏ ନୀଳକଣ୍ଠେଶ୍ୱର, ଇଏ ଚନ୍ଦ୍ରଶେଖର।
ବହୁ ପୁରାଣ।
ଫୁଟାଲିଙ୍ଗ ଇଏ?
ଏଇଠି ଉପରେ।
ସିଏ ଫୁଟାଲିଙ୍ଗ।
ହଁ।
ଆଚ୍ଛା, ଇଏ ସ୍ଥାପିତ ଲିଙ୍ଗ।
ଏପଟେ ଫୁଟାଲିଙ୍ଗ, ସେପଟେ ବାଣଲିଙ୍ଗ ଅଛନ୍ତି।
ସୋ ବେସିକାଲି ରାଜାଙ୍କ ଦ୍ୱାରା ସ୍ଥାପିତ ଲିଙ୍ଗ ଏଇଟା। କେବେ ନନା ସ୍ଥାପିତ ହେଇଥିଲା ଏ ଲିଙ୍ଗଟା? କେବେ ହେଇଥିଲା ତଥାପି ଆନୁମାନିକ?
ରାମଚନ୍ଦ୍ର ସିଂ ନା ହରିହର ସିଂ?
ଆମର ଏଠି ତ ଆଗରୁ ସବୁ ରଜାର ଠାକୁର ଏସବୁ ତ ରଜାର ସବୁ ଆଗରୁ ଯେମିତି ଅଛି, ଆଗରୁ ପୂର୍ବ ଅନୁସାରେ ସେମିତି ଇଏ ଅଛନ୍ତି ଆଉ କଣ।
ତଥାପି ଆନୁମାନିକ କେତେ ବର୍ଷ ହେଲା ଇଏ ଅଛି ଏଠି କହିପାରିବେ? ହଁ। ଆପାତତଃ କେତେ ବର୍ଷ ହବ ଏ ମନ୍ଦିର ସ୍ଥାପିତ ହେଇଛି କିଛି ମାନେ
1400 ମସିହା ତଳର।
ଏଇ ମନ୍ଦିର 1400 ମସିହା, ମାନେ 500 ବର୍ଷ ତଳର ମନ୍ଦିର, 500 ବର୍ଷ ପୁରୁଣା ମନ୍ଦିର ହବ ଇଏ?
ହଁ।
ଆଚ୍ଛା, କୋଉ ରାଜାଙ୍କ ଅମଳରେ ଇଏ ସ୍ଥାପନ କରାହେଇଥିଲା?
ଆମର ହେଉଛି ନଟବର ସିଂହ ସମୟରେ।
ନଟବର ସିଂହ ସମୟରେ। ଇଏ ହଉଛନ୍ତି ସ୍ଥାପିତ ଲିଙ୍ଗ ବେସିକାଲି ଚନ୍ଦ୍ରଶେଖର, ସିଏ ହଉଛନ୍ତି କିନ୍ତୁ ନୀଳକଣ୍ଠେଶ୍ୱର।
ନୀଳକଣ୍ଠେଶ୍ୱର।
କାହିଁକି କହନ୍ତି ପ୍ରତ୍ୟକ୍ଷ ଠାକୁର ବୋଲି ଇଏ?
ପ୍ରତ୍ୟେକ ସେ ଜଣେ ଭକ୍ତ ଥିଲେ ବାଲୁ ନଦୀ କୂଳରେ, କୁମ୍ଭାର ସାହି ତାଙ୍କ ଏଠି ସେ ଦୈନ ଦର୍ଶନ କରେ।
ଠାକୁରଙ୍କ ପାଖରେ।
ସେଠି ନଦୀ ଦିଅଁ ବଢ଼ିଯାଆନ୍ତି। ନଦୀ ବଢ଼ିଲେ ସେ ପାଣି ବୁଡ଼ି ଯାଆନ୍ତି। ସେ ପାଣି ବୁଡ଼ିବା ଫଳରେ ଯାହାଫଳରେ କି ସେ ଆଉ ଦର୍ଶନ କରିପାରିଲାନି। ଆଉ ଦର୍ଶନ କଲା ଯେତେବେଳେ ସିଏ ଗୋଟେ ପ୍ରତିଜ୍ଞା କଲେ ଯେ ମୁଁ ଦୈନ ଦର୍ଶନ କଲେ ଖାଇବି।
ଆଚ୍ଛା। ଓକେ।
ତ ସେ ଯେତେବେଳେ ଦର୍ଶନ ପାଇଲା, ସେ ଗଛ ମୂଳେ, ଗୋଟେ ବର ଗଛ ମୂଳେ ଏଠି ଶୋଇ ପଡ଼ି ରହିଲା। ତାକୁ 7 ଦିନ ପରେ ବାବୁ ଶୁଣେ ସ୍ୱପ୍ନ କଲେ ଯେ ତା ତୋ ବାଇରେ ମୁଁ ବାହାରି ଚଉରାଠି ବାହାରିବି, ସେଠି ତୁ ଦର୍ଶନ କରି ପାଇବୁ। ତାର ତଥାପି ବିଶ୍ୱାସ ହେଲାନି। ପୁଣି ପରେ କହିଲା, ଦାଦା ତୋ ପୁଅ ସାପ ମାରିଥିବ। ତା ପୁଅ ସାପ ମାରିଛି ଏବଂ ରଜା ସ୍ୱପ୍ନ ହେଇଛନ୍ତି ମୁଁ ତମ ଚଉରାରେ ବାହାରିବି। ଆସିଲା ବେଳକୁ ସେଇ ଚଉରାଟି, ଏଇ ଚଉରା ଇଏ ନନ୍ଦିଆ ଆମର ଯେତେବେଳେ କୁମ୍ଭାର ମାଟି ପୋଡ଼ିକି କରନ୍ତି, ସେଇ ମୂର୍ତ୍ତି ଇଏ।
ସେଇ ମୂର୍ତ୍ତି।
ଯାହାଫଳରେ ସେ ଜଣେ ରଜା ସ୍ୱପ୍ନ ହେଇଛି, ଯେତେବେଳେ ସିଏ କହିଲେ ମୋର ତମର ଉପରେ ଦିଅଁ କର, ଭିତରେ ଦେଉଳ କର, ମୋତେ ଭକ୍ତ ଯେତେବେଳେ ଦେଖିଛି ମୁଁ ପ୍ରତି ମୁହୂର୍ତ୍ତେ ଯେତେବେଳେ ଚାହିଁ ଦେଖିପାରୁଥିବି। ଯେଉଁ ଭକ୍ତ ଚାହିଁବ ଦିନ ନାହିଁ ରାତି ନାହିଁ ସେ ସଦା ଆସି ଦର୍ଶନ କରିପାରିବ।
ଆଜ୍ଞା ଆଜ୍ଞା ଓକେ।
କିନ୍ତୁ ରଜା ଘର ଦିଅଁ ଅଛି, କବାଟ ପଡ଼ିବ।
କବାଟ ପଡ଼ିବ, ହଁ।
ତାଙ୍କର ଆଙ୍କର ପହଣ୍ଡ ନାହିଁ କିଛି ବୋଲି।
କଣ ନାହିଁ, ଇଏ ପୁରା ଖୋଲାରେ।
ଇଏ ସଦାବେଳେ ଖୋଲା ରହିବେ। କି ଜାଫ୍ରି ନଥିଲା। କାହାକୁ ଆଇଲେ ବୋଲି ତାକୁ ଜାଫ୍ରି କରାଗଲା।
ଆସିଲେ ବୋଲି କରାଯାଇଛି। ଆଜ୍ଞା। ଏତେ ପୁରୁଣା ମନ୍ଦିର ହେଲେ ବି, ଏତେ ପୁରୁଣା ଦିଅଁ ହେଲେ ବି ଆଜିକା ଡେଟ୍ରେ ମୋତେ ଲାଗୁନି ନୟାଗଡ଼ ଟୁରିଜିମ୍ ଭିତରେ ଇଏ ସ୍ଥାନ ପାଇଛି ବୋଲି। କାରଣ କ'ଣ ୟାର?
ଇଏ ଆମର ଲୁପ୍ତ ପରେ ଗୁପ୍ତ ଭଳିଆ ରହିଯାଇଛନ୍ତି, ଯାହାଫଳରେ କି ପ୍ରଚାର କେହି ୟାଙ୍କ ସହ ହେଇପାରିନି।
ଆଜ୍ଞା, ଓ ଇଏ ରଜା, ଏବେ ବି ଏଇ ମନ୍ଦିର ରଜାଙ୍କ ଅଣ୍ଡରରେ ଅଛି?
ରଜାଙ୍କ ଅଣ୍ଡର ଅଛି।
ଓ।
ଯଦି ଗଭର୍ଣ୍ଣମେଣ୍ଟ ଅଣ୍ଡର ଥାନ୍ତା ପ୍ରସାର ହେଇଥାନ୍ତା।
ତାହେଲେ ପ୍ରଚାର ପ୍ରସାର ହେଇଥାନ୍ତା। ଓ, ଏବେ ବି ରଜାଙ୍କ ଅଣ୍ଡରରେ ଅଛି।
ଇଏ କିଛି ଛାଡ଼ି ନାହାନ୍ତି ଆଉ।
ଆଜ୍ଞା, ବୁଝିଲି।
ରାଜାଙ୍କ ଇଏ କଣ୍ଟ୍ରୋଲରେ ଅଛି।
ହଁ, ସୋ ଆମେ ଏବେ ଆସିକି ପହଞ୍ଚିଛେ ଆଉ ଗୋଟେ ସେଇଭଳି ପୁରୁଣା କଳାକୃତି ପାଖରେ, ଯୋଉଟାକି ବହୁତ ହି ପୁରୁଣା, I mean ପୁରୁଣା ମନ୍ଦିର ଅଟେ, ଯୋଉଟାକୁ କୁହାଯାଏ ଯେ ଶ୍ରୀ ଚୈତନ୍ୟ ହୁଏତ ଏ ମନ୍ଦିରଟାକୁ ସ୍ଥାପନା ସେ କରିଥିଲେ ଯେତେବେଳେ ସେ ଓଡ଼ିଶା ଆସିଥିଲେ। ସୋ ଏଇ ମନ୍ଦିରଟା ନାଁ ହେଉଛି ଶ୍ରୀ ଚୈତନ୍ୟ ମନ୍ଦିର। ଏ ଗେଟ୍ଟା ଦେଖିକି ଆପଣ ସ୍ପଷ୍ଟ ରୂପେ ଭାବିପାରୁଥିବେ ଯେ କେତେ ପୁରୁଣା ହେଇଥାଇପାରେ ଏ ମନ୍ଦିରଟା। ଅଲରେଡ଼ି ଗେଟ୍ଟା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସୋ ଏବେ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା ମନ୍ଦିରଟା କେଉଁ ଭଳି ଦେଖାହେଉଛି ଆଣ୍ଡ ଏକ୍ଜାକ୍ଟଲି ସେଠି ଥିବା ପୂଜକଙ୍କ ସାଙ୍ଗରେ କଥା ହେଇକି ବୁଝିବା ଯେ ମନ୍ଦିରର ଐତିହ୍ୟ ବିଷୟରେ। Stay tuned. Show ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ଏଇଭଳି କଳାକୃତି, ଯେଉଁଟାକି ଅତି ପୁରୁଣା, ବହୁତ ହି ପୁରୁଣା କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ତାର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଦେଖୁଥିବେ ତା ପାଚେରୀ ଫାଚେରୀ ସବୁ ଭାଙ୍ଗିଗଲାଣି। ସେଇଟା ଗୋଟେ ରୋଷଶାଳା ଥିଲା, ରୋଷେଇ ଘରଟା ବି ଭାଙ୍ଗିଗଲାଣି। ଆଣ୍ଡ ବହୁତ କଷ୍ଟରେ ଏଇ ଯେତିକି ମନ୍ଦିର ବଞ୍ଚିଛି, ୟାକୁ ସେମାନେ ରିକଲରିଂ କରିକି ଏବେ ଚାଲିଛି। ଆଣ୍ଡ ୟୁଜୁଆଲି ୟା ଭିତରକୁ କେହି ଆସୁ ହିଁ ନାହାନ୍ତି। ତା ମାନେ ଆଇଦର ଲୋକମାନେ ୟା ବିଷୟରେ ଜାଣିନାହାନ୍ତି, ଲୋକମାନଙ୍କଠୁ ୟାଠୁ ଦୂରେଇ ରଖାଯାଇଛି, ନହେଲେ ଲୋକମାନଙ୍କର ହୁଏତ ଇଣ୍ଟରେଷ୍ଟ ହିଁ ନାହିଁ। କିନ୍ତୁ ପୁରୁଣା ମନ୍ଦିର ଆଣ୍ଡ ଭିତରେ ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ଅଛି। ସୋ ଏବେ ଯିବା ଭିତରକୁ, ଯାଇକି ଭିତରକୁ ଦେଖିବା ଏକ୍ଜାକ୍ଟଲି ମନ୍ଦିରଟା କେମିତି ଦେଖାଯାଉଛି। ସୋ ଆଜ୍ ୟୁଜୁଆଲ୍ ବହୁତ ଛୋଟ ଆଉ ଚମତ୍କାର ଗରୁଡ଼ଙ୍କ ମୂର୍ତ୍ତିଟି ଏଠି ଅଛି। ପ୍ରାୟ ସବୁ ବିଷ୍ଣୁ ମନ୍ଦିରରେ ଯେମିତି ଥାଏ, ସୋ ଏଇ ଜାଗାରେ ବି ଛୋଟ ଗରୁଡ଼ଙ୍କର ମୂର୍ତ୍ତିଟିଏ ଅଛି। ଆଣ୍ଡ ଏଇ ଭିତରକୁ ପଳେଇ ଆସିଲେ ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ଏ ଜାଗାରେ ଅବସ୍ଥିତ। ପୁରୁଣା ମୂର୍ତ୍ତି। ଯଦି ଆପଣ ଏଇ ମୂର୍ତ୍ତିକି ଦେଖିବେ, ତାହେଲେ ଡେଫିନେଟଲି ପୁରୁଣା ମୂର୍ତ୍ତି ଦେଖାଯାଉଛନ୍ତି। ଦୁଇପଟେ ଦୁଇ ଜଣ ଅଛନ୍ତି। ସୋ ଆପଣମାନେ ଜାଣିଥିବେ, ଚୈତନ୍ୟ ନିଜ ନାମ ଧର୍ମ ପ୍ରଚାର କରିବା ପାଇଁ ପୁରୀ ଆସିଥିଲେ ଆଣ୍ଡ ବିଭିନ୍ନ ଜାଗା ବୁଲିଥିଲେ। ସୋ ଏଇଟା ସେଇ ପୁରୁଣା, ସେଇ ଅମଳର ମନ୍ଦିର ଆଉ ସେଇ ଅମଳର ମୂର୍ତ୍ତି ବୋଲି ଶୁଣାଯାଉଛି। କିନ୍ତୁ ଏକ୍ଜାକ୍ଟଲି ଏଠି କେହି ନାହାନ୍ତି ଯିଏ ଆମକୁ କହିପାରିବେ ଯେ ବାସ୍ତବିକ କେତେ ପୁରୁଣା ହେଇପାରେ ଏଇ ମନ୍ଦିର। କିନ୍ତୁ ଆଟଲିଷ୍ଟ ଆମେ ଏତିକି ସିଓର ଯେ ବହୁତ ପୁରୁଣା। କିନ୍ତୁ ସେ ବହୁତର ପରିଭାଷାଟା ଆମକୁ ବୁଝା ପଡ଼ୁନି। କିନ୍ତୁ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ମାନେ କହିବାକୁ ଗଲେ ଏହାର କେୟାର ନାହିଁ, ଆଜ୍ if ଗୋଟେ ଆବାଣ୍ଡନ କରାହେଇଯାଇଛି ୟାକୁ, ଯେଉଁଟାକି ବହୁତ ଦୁଃଖଦାୟକ ଜିନିଷ। ଏଗୁଡ଼ା ଆମର ସଂସ୍କୃତି, ଆମର କଳା, ଏଗୁଡ଼ାକୁ ବଞ୍ଚେଇ ରଖିବା ନିହାତି ଜରୁରୀ। ଷ୍ଟେଟ୍। ସୋ ବେସିକାଲି ଏଇଟା ହେଉଛି ମନ୍ଦିରର ପଛ ପାର୍ଶ୍ୱଟା। ଆଣ୍ଡ ଏ ପଛ ପାର୍ଶ୍ୱକୁ ଦେଖନ୍ତୁ, ଆଉ ରକ୍ଷଣାବେକ୍ଷଣ ଅଭାବରୁ କ'ଣ ହେଲାଣି ଏ ଜାଗାର ଅବସ୍ଥା ତା ବି ଦେଖନ୍ତୁ। ସୋ ଏ ପଛ ପାର୍ଶ୍ୱକୁ ଦେଖିକି ଜଣାପଡ଼ୁଛି ଡେଫିନେଟଲି ଏଠି ବହୁତ ପୁରୁଣା ମନ୍ଦିର। କେବଳ ଆଗପଟିଟି କଲର୍ କରାହେଇଛି, କିନ୍ତୁ କମ୍ପ୍ଲିଟଲି ରକ୍ଷଣାବେକ୍ଷଣ ଅଭାବରୁ ଏଠି ଜରାଜୀର୍ଣ୍ଣ ଅବସ୍ଥାରେ ଆସିକି ପହଞ୍ଚିଛି। ଆଣ୍ଡ କିଛି ଦିନ ଯଦି ଏଇଭଳି ଲାଗି ରହିଲା, ତାହେଲେ ଇଏ ଭୁଷୁଡ଼ି ପଡ଼ିବାଟା ଥୟ, ଯଥାଶୀଘ୍ର ଯଦି ୟା ପ୍ରତି ଧ୍ୟାନ ନ ଦିଆଯାଏ। Stay tuned. ତେବେ ଆମେ ଏବେ ଆସିକି ପହଞ୍ଚି ଯାଇଛେ ଖଣ୍ଡପଡ଼ାର ଅନ୍ୟତମ ପୁରାତନ ପୀଠ, ବହୁତ ପୁରାତନ ମା ବାଉରୀ ଠାକୁରାଣୀ। ଇଏ ଚଣ୍ଡୀ କିମ୍ବା ଯୋଗିନୀ ବି ୟାଙ୍କୁ କୁହାଯାଇପାରେ। ସୋ କିନ୍ତୁ ବହୁତ ପୁରାତନ। ଦେଖନ୍ତୁ, ମନ୍ଦିର ବନ୍ଦ ଅଛି, କିନ୍ତୁ ତଥାପି ଆମେ ମାଙ୍କର ଦର୍ଶନ କରିପାରିବା। ସି। ତେବେ ସୁନାମୁହି ପ୍ରକଳ୍ପରୁ ଯେଉଁ ଓଭରଫ୍ଲୋ ହେଇକି ଯେଉଁ ଡ୍ୟାମ୍ ନାଳଟି ବାହାରେ, ସେଇ ନାଳଟି ମା ବାଉରୀ ଠାକୁରାଣୀଙ୍କ ପରିସର ଜଷ୍ଟ ତାଙ୍କ ପଛପଟ ହେଇକି ଇଏ ତଳକୁ ଗଡ଼ି ଗଡ଼ି ଯାଇଛି। ଆଣ୍ଡ ଖଣ୍ଡପଡ଼ାରେ ଏ ଏରିଆଟା ପିକନିକ୍ ପାଇଁ ବହୁତ ହି ଫେମସ୍। ଆଡ଼ିସନାଲି ଏ ଜାଗାରେ ଆସିକି ଲୋକମାନଙ୍କର ନିର୍ବନ୍ଧ, କାହାର ଏକୋଇଶିଆ, ଏଇଭଳି ଜିନିଷ ବି ସବୁ ହେଇଥାଏ। କିନ୍ତୁ ଟିକେ ଗଛ ଛାଇ ଲତା ତଳେ ବହୁତ ସୁନ୍ଦର ଜାଗାଟିଏ। ସୋ ପିତାଶ୍ରୀ, ଏ ମନ୍ଦିରଟି ଆପାତତଃ କେବେ, ମନ୍ଦିରଟି ତ ନୂଆ ଲାଗୁଛି, ବଟ୍ ଏ କେବେକାର ଠାକୁରାଣୀ ଆଉ ଏ ପୀଠର ମହତ୍ଵ କ'ଣ?
ଠାକୁରାଣୀ ହେଉଛନ୍ତି ପ୍ରାୟ 708 ବର୍ଷ ତଳର ଠାକୁରାଣୀ। ଖଣ୍ଡପଡ଼ା ଯେତେବେଳେ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, କେହି ରାଜା ନଥିଲେ। ମଧ୍ୟପ୍ରଦେଶ ରେବାରୁ ଯେଉଁ ପ୍ରଥମ ରାଜା ଆସିଲେ, ସିଏ ନୟାଗଡ଼ରେ ରାତିଯାପନ ସମୟରେ ଏଇ ଠାକୁରାଣୀକି ଭେଟ ହୋଇଥିଲା। ଠାକୁରାଣୀ ତାଙ୍କୁ ସ୍ୱପ୍ନରେ ନିର୍ଦ୍ଦେଶ ଦେଲା, ମୋତେ ନେଇକି ତୁ ତୋର ଗଡ଼ରେ ସ୍ଥାପନ କରିବୁ। ଯଦୁନାଥ ମଙ୍ଗରାଜ ତାଙ୍କୁ ଆଣିକି ଏଠି ସ୍ଥାପନ କରିଥିଲେ। ୟାଙ୍କୁ ଆମର ପୂର୍ବପୁରୁଷମାନେ କହନ୍ତି, ଇଏ ନରବଳି ଖାଉଥିଲା ସେ ଠାକୁରାଣୀ। ଅତି ପ୍ରତ୍ୟକ୍ଷ ରଜାହାର କୋଠି ଭିତରେ ଦିଅଁ ବି ଅଛନ୍ତି। ଇଏ ବାହାରେ ଅଛନ୍ତି, କୋଠି ଭିତରେ ତାଙ୍କର ଦିଅଁ ଅଛନ୍ତି, ସେ ବି ପୂଜା ପାଉଛନ୍ତି। ଆଜି ପର୍ଯ୍ୟନ୍ତ ରଜାହାର ହେଉଛନ୍ତି ପ୍ରଥମ ଦିଅଁ। ଖଣ୍ଡପଡ଼ାରେ ତାଙ୍କୁ ସମସ୍ତେ ଭକ୍ତି ଓ ମାନନ୍ତି।
ସୋ ଯଦି ଖଣ୍ଡପଡ଼ା ଏକ୍ସପେଡ଼ିସନ୍ ପାର୍ଟ ୱାନ୍ର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଆଉ ସ୍ପେସିଆଲି ଯେଉଁମାନେ ଆଜି ନୂଆ ଆସିଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ରିକ୍ୱେଷ୍ଟ ସବସ୍କ୍ରାଇବ୍ କରିବା ପାଇଁ। ଆଣ୍ଡ ଯେଉଁମାନେ ମୋର ସବସ୍କ୍ରାଇବର ଅଲରେଡ଼ି ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଟିକେ ଟିକେ କମେଣ୍ଟ କରନ୍ତୁ, ସୋ that ଜାଣିହେବ ଯେ ଭିଡ଼ିଓରେ କ'ଣ କ'ଣ ଗ୍ୟାପ୍ ରହୁଛି ବା ଭିଡ଼ିଓ ଭଲ ହେଉଛି ନା ତାର ଇମ୍ପ୍ରୁଭମେଣ୍ଟ ପାଇଁ ଆଉ କ'ଣ କ'ଣ ଦରକାର। ସୋ ସେ ଜିନିଷ ଗୁଡ଼ାକ ଉପରେ ଆଗକୁ କାମ କରିହେବ। ସୋ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଏଇଭଳି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ। And Yes, Khandapada expedition part tour ଭିଡ଼ିଓଟା ମୁଁ ବହୁତ ଶୀଘ୍ର ଟ୍ରାଏ କରିବି ଆପଣମାନଙ୍କ ପାଇଁ ଆଣିବା ପାଇଁ। So till then, stay tuned, take care, bye bye, and please don't forget to like and share the video. Stay tuned.